ମୁଇଁ ହଉଛେ ନନ୍ଦନ କୁମାର ଠାକୁର, ପାଟଣାଗଡ଼ କ୍ରିକେଟ କ୍ଲବର ଅର୍ଗାନାଇଜ ସେକ୍ରେଟାରୀ।
ଅକ୍ସନ୍ ଚାଲିଛି, କେନ୍ ହିସାବରେ ଚାଲିଛି?
ଏଇଟା ଦେଖୁନ୍, ଏଇଟା ଫାର୍ଷ୍ଟ ଟାଇମ୍ ଆମେ ପାଟଣାଗଡ଼ ପ୍ରିମିୟର ଲିଗ୍ କରୁଛୁ, ଯେନ୍ଟାକି ଅର୍ଗାନାଇଜ କରୁଛେ ପାଟଣାଗଡ଼ କ୍ରିକେଟ କ୍ଲବ। ଆରୁ ଏଇଟା ଫାର୍ଷ୍ଟ ଟାଇମ୍ କରୁଛୁ। ଆଜି ଅକ୍ସନ୍ ଅଛେ। ଏଇଠି ଚାରିଟା ଟିମ୍, ଚାରିଟା ମାଲିକ ତାର ମାନେ ଏଇଟା କରିଛନ୍। ଗୋଟେ ହଉଛି RM Warriors, ଆଉ ଗୋଟେ ସୁପର ଟାଇଗର, ଆଉ ଗୋଟେ ହଉଛି PCA XI, ଆଉ ଗୋଟେ JP city Khaprakhol. ଚାରି ମାଲିକ ଆସିକିରି ଆଜି ଆମର ଫାର୍ଷ୍ଟ ଟାଇମ୍ ଏଇଟା ଆଜି ଅକ୍ସନ୍ ହଉଛେ।
କେତେ ତାରିଖରୁ ଏଇଟା ଷ୍ଟାର୍ଟ ହବ?
ଏଇଟା ଆମର ଡିସେମ୍ବର 15ରୁ ଷ୍ଟାର୍ଟ ହବା।
ପ୍ରମୋଦ କୁମାର ବେହେରା, ପାଟଣାଗଡ଼।
ଗୋଟେ ଟିମ୍ ମାଲିକ ହେଇକରି କେତେଟା ଟିମ୍?
ଆପଣ କେନ୍ ଟିମ୍ର?
ଆଜି ପାଟଣାଗଡ଼ ଯେତେ ୟୁଥ୍ ମାନେ କ୍ରିକେଟ ଟିମ୍ ଅଛି, ଫାର୍ଷ୍ଟ ଟାଇମ୍ ଲାଗି PPL ହେବାର୍ ଲାଗି ଯାଉଛେ। ଆଉ ସେଥିର୍ଲାଗି ସବୁ ପ୍ଲେୟାର ଆଉ ଆମର ଯେତେ କ୍ରିକେଟ ପ୍ଲେୟାର ମାନେ ସବୁ ଉତ୍ସାହିତ ଅଛନ୍ ଆଉ ଆମେ ବି ବହୁତ ଉତ୍ସାହିତ ଅଛୁଁ। ଆଉ ବହୁତ ସୁନ୍ଦର ହିସାବେ ଅକ୍ସନ୍ ବି ହଉଛେ।
ଆପଣ କେନ୍ ଟିମ୍ ନେଇଛନ୍?
ଆମର RM Warriors ଅଛି।
କେତେଟା ପ୍ଲେୟାର କିଣିଲେ ନା?
ଆମେ ଚାରିଟା ପ୍ଲେୟାର କିଣିଲିନ ମୁଇଁ।
କେବେରୁ ଷ୍ଟାର୍ଟ ହବା ମ୍ୟାଚ୍ ଏଇଟା?
ଏଇଟା 15ରୁ ଆମର ଏଇଟା ଅଛି ଆରମ୍ଭ, 16ରୁ ମ୍ୟାଚ୍ ଷ୍ଟାର୍ଟ ହେବା। ଆମ ଓପନିଂ ସେରିମନି 15ରୁ, 15/12।
ନା ବତେଇବେ।
ପ୍ରତ୍ୟୁଷ ରଞ୍ଜନ ମିଶ୍ର। ମୁଇଁ ଆମର ଇଏ ପାଟଣାଗଡ଼ ପ୍ରିମିୟର ଲିଗ୍ର ଅର୍ଗାନାଇଜିଂ କମିଟିର ମେମ୍ବର ଅଛେ। ଆଜି ଆମର ଏଇ ଯେନ୍ ପହଲା ମେଗା ଅକ୍ସନ୍ ହଉଛେ ଭାରତ ମାତା କ୍ଲବରେ, ଯେନ୍ଥିରେ କି ଆମର ଚାରିଟା ଟିମ୍ ପାର୍ଟିସିପେଟ୍ କରିଛନ୍: JP city Khaprakhol, Patna 11, RM Warriors ଆଉ ସୁପର ଟାଇଗର KCC ପାଟଣାଗଡ଼। ସେ ଟିମ୍ ଭିତରେ ଏବେ ଟୋଟାଲ ଆମର 86ଟା ପ୍ଲେୟାର ଅଛନ୍, ଯେନ୍ଟା କି ଅକ୍ସନରେ ରେଜିଷ୍ଟର କରିଛନ୍ ଆଉ ତାଙ୍କର ଭିତରେ ଏବେ ଅକ୍ସନ୍ ଚାଲିଛେ। ଆମର ଏଇ ଟୁର୍ଣ୍ଣାମେଣ୍ଟଟା 15 ତାରିଖରୁ ଷ୍ଟାର୍ଟ ହବା। 15 ତାରିଖ ଦିନ ଅପରାହ୍ନରେ ଆମର ଓପନିଂ ସେରିମନି ଅଛେ। ତାପରେ 16ରୁ 21 ଆମର ମ୍ୟାଚ୍ ହେବା ଆଉ ମ୍ୟାଚେସ୍ ମାନଙ୍କର ଫାଇନାଲ ଯେନ୍ଟା ହଉଛେ 21 ତାରିଖ ଦିନ ବୁଧବାର ଦିନ ଅଛେ। ଆଉ ସବୁ ମ୍ୟାଚ୍ ଆମର ରମାଇ ହାଇସ୍କୁଲ ଖେଳ ପଡ଼ିଆରେ ସକାଳ 9 ବଜେରୁ ଆରମ୍ଭ ହେବା।